ବିଜେଡିର ସପ୍ତମ ପର୍ଯ୍ୟାୟ ବିଧାୟକ ପ୍ରାର୍ଥୀ ଘୋଷିତ। ଆଉ 6 ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ହିନ୍ଦୋଳ ଆସନରେ ସାଂସଦ ମହେଶ ସାହୁଙ୍କୁ ପ୍ରାର୍ଥୀ କରାଯାଇଛି। ରଘୁନାଥପାଲ୍ଲୀରେ ଅର୍ଚ୍ଚନା ବେହେରା, ବାଲିକୁଦା ଏରସମାରେ ଶାରଦା ଜେନା, କାକଟପୁରରେ ତୁଷାରକାନ୍ତି ବେହେରାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବାଙ୍ଗିରିପୋଷି ପାଇଁ ରଞ୍ଜିତା ମାରାଣ୍ଡି ଏବଂ ବରୀ ଆସନରେ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ପ୍ରାର୍ଥୀ କରାଯାଇଛି।
Hindol, Shri Mahesh Sahu. Raghunathpali, Shrimati Archana Rekha Behera. Balikuda Ersama, Shri Sarda Prasanna Jena. Kakatpur, Shri Tushar Kanti Behera. Bangriposi, Shrimati Ranjita Marandi. Bari, Shri Biswaranjan Malik.
ବିଜେଡିର ଷଷ୍ଠ ପ୍ରାର୍ଥୀ ତାଲିକାରେ ଅଛନ୍ତି 5 ନୂଆ ମୁହଁ। 2 ଜଣ ମହିଳା ହୋଇଛନ୍ତି ପ୍ରାର୍ଥୀ। ରଘୁନାଥପାଲ୍ଲୀରେ ଅର୍ଚ୍ଚନା ବେହେରା ଓ ବାଙ୍ଗିରିପୋଷି ପାଇଁ ରଞ୍ଜିତା ମାରାଣ୍ଡି ପ୍ରାର୍ଥୀ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 141 ପ୍ରାର୍ଥୀ ହୋଇଥିବା ବେଳେ ମହିଳାଙ୍କ ପ୍ରାର୍ଥୀଙ୍କ ସଂଖ୍ୟା 34କୁ ବୃଦ୍ଧି ପାଇଛି। ଲୋକସଭା ପାଇଁ 33% ଓ ବିଧାନସଭା ପାଇଁ ଏ ପର୍ଯ୍ୟନ୍ତ 24% ମହିଳାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଏହା ଦଳ ପାଇଁ ଏକ ବଡ଼ ରେକର୍ଡ। 2024 ପରବର୍ତ୍ତୀ ନିର୍ବାଚନ ପରେ ଉଭୟ ବିଧାନସଭା ଏବଂ ଲୋକସଭାରେ ସମସ୍ତ ଦଳଙ୍କୁ 33% ପ୍ରାର୍ଥୀ ଦେବା ବାଧ୍ୟତାମୂଳକ। ଅଧିକ ସଂଖ୍ୟାରେ ମହିଳାଙ୍କୁ ପ୍ରାର୍ଥୀ କରି ମହିଳା ସଶକ୍ତିକରଣ ଦିଗରେ ନୂଆ ଉଦାହରଣ ସୃଷ୍ଟି କରିଛି ବିଜେଡି।
ମୋତେ ଯେଉଁ ଦାୟିତ୍ୱଟା ଦେଇଛନ୍ତି ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ, ମୁଁ ତାକୁ ଠିକ୍ ଭାବରେ ତୁଲେଇ ପାରିବି ବୋଲି ମୁଁ ଭାବୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେତେ ସବୁ ବିକାଶମୂଳକ ଯୋଜନାକୁ ସବୁ ନେଇକି ମୁଁ ଗାଁକୁ ଯିବି ଏବଂ ଏ ନିର୍ବାଚନ ବୈତରଣୀଟା ପାର କରିବା ପାଇଁ ଚେଷ୍ଟା କରିବି।
ନାରୀ ହିଁ ଯଦି ଉନ୍ନତି କରିବ, ରାଜ୍ୟ ଦେଶ ସବୁଥିରେ ଉନ୍ନତି ହେବ। ସେଇଟା ନିଶ୍ଚିତ ଭାବରେ ଠିକ୍ କଥା। ଆଉ ତାରି ଉପରେ କାମ କରିବା ପାଇଁ ମୁଁ ପୁରା ଚେଷ୍ଟା କରେ। ତ ମହିଳାମାନଙ୍କୁ ଆଗକୁ ଚାନ୍ସ ଦିଆଯାଉଛି, ସେଥିପାଇଁ ମୁଁ ସ୍ୱାଗତ କରୁଛି ଏ ଜିନିଷକୁ।
କାକଟପୁର ଆସନରେ ତୁଷାରକାନ୍ତି ବେହେରାଙ୍କୁ ରିପିଟ୍ କରିଛି ଦଳ। କ୍ରୀଡ଼ାମନ୍ତ୍ରୀ ଭାବରେ ରାଜ୍ୟରେ କ୍ରୀଡ଼ାର ବିକାଶରେ ନିଜର ଦକ୍ଷତା ଦେଖାଇ ପାରିଛନ୍ତି ତୁଷାରକାନ୍ତି। 2014 ନିର୍ବାଚନରେ ବରୀ ବିଜେପି ଟିକେଟରେ ଲଢ଼ି 4062 ଖଣ୍ଡ ଭୋଟରେ ପରାସ୍ତ ହୋଇଥିଲେ ବିଶ୍ୱରଞ୍ଜନ ମଲ୍ଲିକ। 2014ରେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ପ୍ରାୟ 7000 ଭୋଟରେ ପରାସ୍ତ ହୋଇଥିଲେ। ଏଥର ବିଜେଡି ତାଙ୍କ ଉପରେ ଭରସା କରିଛି। ହିନ୍ଦୋଳ ଆସନରେ ସୀମାରାଣୀ ନାୟକଙ୍କ ସ୍ଥାନରେ ସାଂସଦ ମହେଶ ସାହୁ ପ୍ରାର୍ଥୀ ହୋଇଛନ୍ତି। ଜଣେ ଶୃଙ୍ଖଳିତ ସଦସ୍ୟ ଭାବେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ସୁପ୍ରିମୋ। ବାଲିକୁଦା ଏରସମା ଆସନରେ ଶାରଦା ଜେନାଙ୍କ ନାଁ ଘୋଷଣା କରାଯାଇଛି। ଗତଥର ବିଧାୟକ ହୋଇଥିଲେ ରଘୁନନ୍ଦନ ଦାସ। 2014 ନିର୍ବାଚନରେ ବିଜେଡିର ପ୍ରଶାନ୍ତ ମୁଦୁଲିଙ୍କ ବିପକ୍ଷରେ ଉଭୟ ଶାରଦା ଜେନା ଓ ରଘୁନନ୍ଦନ ନିର୍ବାଚନ ଲଢ଼ିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆସ୍ଥା ମୋ ଉପରେ ଅଛି, କାକଟପୁରବାସୀଙ୍କର ଯେଉଁ ଭଲ ପାଇବା ଅଛି, ତାକୁ ପାଥେୟ କରି ଆଗାମୀ ଦିନରେ ନିର୍ବାଚନୀ ରଣାଙ୍ଗନରେ ମୁଁ ଓହ୍ଲାଇବି। ସବୁଠୁ ବଡ଼ କଥା ହେଲା ବିଜୁ ଜନତା ଦଳର ଯେଉଁ ମ୍ୟାନିଫେଷ୍ଟୋ, ଲୋକମାନଙ୍କର ମତାମତ ନେଇ ଯେଉଁଟା ବର୍ତ୍ତମାନ ତିଆରି ହେଉଛି, ସେ ମ୍ୟାନିଫେଷ୍ଟୋ କିପରି ପୂରଣ କରାଯିବ, ରୂପାନ୍ତରଣ ଯେଉଁ ହେଇଛି ସାରା ଓଡ଼ିଶାରେ, ସେଥିରେ କାକଟପୁର ନିର୍ବାଚନ ମଣ୍ଡଳୀ ମଧ୍ୟ ସେଥିରେ ବହୁତ ଗୁଡ଼ିଏ କାର୍ଯ୍ୟ ରୂପାନ୍ତରଣ ହେଇଛି ଏବଂ ବାହା ଆଗକୁ ରହିଲା କାର୍ଯ୍ୟ ତାକୁ ନେଇ ଲୋକମାନଙ୍କ ପାଖରେ ଘରେ ଘରେ, ବୁଥ ସ୍ତରରେ, ୱାର୍ଡ଼ ସ୍ତରରେ ଆମେ ପହଞ୍ଚିବୁ।
2000 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେଇଛନ୍ତି, ବରୀ ଲୋକ ତାଙ୍କୁ ଆଶୀର୍ବାଦ କରିଛନ୍ତି, ବରୀ ଲୋକ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ବରୀରେ ମଧ୍ୟ ଡେଭଲପମେଣ୍ଟ କାମ ଚାଲିଛି। ଆଗାମୀ ଦିନରେ ଆହୁରି ଜୋରସୋର ବରୀର ଡେଭଲପମେଣ୍ଟ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ।
ଜୀବନ ଥିବା ପର୍ଯ୍ୟନ୍ତ ମୁଁ କାର୍ଯ୍ୟକ୍ରମ କରିବି ବିଜୁ ଜନତା ଦଳରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଯେତେ ବିକାଶ କାର୍ଯ୍ୟକ୍ରମ କରିଛନ୍ତି ତାକୁ ଯେଉଁମାନଙ୍କ ପାଖରେ ପହଞ୍ଚି ପାରିନାହିଁ, ମୁଁ ଜଣେ ଗୁଣ୍ଡୁଚି ମୂଷା ହିସାବରେ, ଜନପ୍ରତିନିଧି ହିସାବରେ, ଅତୀତରେ ସାଂସଦ ହିସାବରେ କାମ କରିଥିଲି ହିନ୍ଦୋଳ ବିଧାନସଭା କ୍ଷେତ୍ରର, ବର୍ତ୍ତମାନ ବିଧାନସଭାର ପ୍ରାର୍ଥୀ ହିସାବରେ କାର୍ଯ୍ୟକ୍ରମ କରିବି ଏବଂ ସେମାନଙ୍କର ସ୍ନେହ ସଦା ଆଶୀର୍ବାଦକୁ ନେଇକରି ବିଧାନସଭାର ସେବା କରିବି ଲୋକଙ୍କୁ।
140 ଆସନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା ସରିଛି। କାଲି ବଳକା 6ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇପାରେ। ଏହାପରେ ଜୋର ଧରିବ ବିଜେଡିର ନିର୍ବାଚନୀ ପ୍ରଚାର। Bureau report, Kalinga TV.